ଦେଖିକି ଡିଆଁ ମାରିବ। ତା କଂକ୍ରିଟ ରୋଡ ପଡ଼ିଲେ ଆଣ୍ଠୁ ଗଣ୍ଠି ଛିଡ଼ିଯିବ, କହିଲା ଡିଆଁ ମାରୁଛି।
ସାନ୍ତେ।
ହଁ।
ମୋ ସ୍ୱାମୀ କି ଦେଖିଛନ୍ତି?
ତୋ ସ୍ୱାମୀ ଝିଅ, ତୁ କିଏ କହିଲୁ?
ସାନ୍ତେ, ମୁଁ ସନା ସେଠିର ବୋହୂ।
ସନା ସେଠି ସ୍ତ୍ରୀ ତୁ?
ଆଜ୍ଞା।
ହେଲେ ଝିଅ।
ଆଜ୍ଞା।
ତୁ କୁଆଡେ ଯାଇଥିଲୁ?
ମୁଁ ଯାଇଥିଲି ମୋ ବାପ ଘରକୁ।
ତୋ ବାପ ଘରକୁ ଯାଇଥିଲୁ?
ଆଜ୍ଞା ସାନ୍ତେ।
ଆଜି ସିଧା ମଲୁ ଆଉ।
କଣ ପାଇଁ?
କଣ ପାଇଁ? ଝିଅ ସନା ଆସିଛି।
ସେ ବାଡ଼ିକି ଆସିଛି?
ହଁ।
କାଇଁ?
ଖାଲି ଆସିନି, ଆସିଛି ଗୋଟେ ବୋତଲ ଧରିକି, ତା ସାଥିରେ ଆଉ ଗୋଟେ ଦିଆ ଦିଆ ଟେଙ୍ଗେଣି। ଆଜି ଚୋପା ଛଡେଇ ଦବ। ଏ ତତେ ଗାଁ ସାରା ଖୋଜି ଖୋଜି ସିଏ ଗଲାଣି, ତୁ ଯାଇଛୁ ବୋପା ଘରକୁ।
ସାନ୍ତେ।
ହଁ।
ସେ କାହାନ୍ତି?
ସିଏ ବର୍ତ୍ତମାନ ଘରକୁ ଗଲାଣି, ତୁ ଯା ଦେଖିବୁ ଘରେ।
ସାନ୍ତେ। ସାନ୍ତେ।
ହଁ।
ମୋ ଘର ତାଲା ପଡ଼ିଛି।
ଘରେ ତାଲା ପଡିଛି?
ଆଜ୍ଞା ସାନ୍ତେ।
ଆଜି ଭିତର ପଟୁ ନା ବାହାର ପଟୁ ପଡିଛି କହିଲୁ?
ଭିତର ପଟୁ।
ଭିତର ପଟୁ ପଡିଛି?
ହଁ ସାନ୍ତେ।
କାଇଁ ତୁ ବାହାର ପଟୁ ତାଲା ପକେଇକି ଯାଇନଥିଲୁ କି?
ନାଇଁ ସାନ୍ତେ।
ତ ଭୋଲିଟା ତୁ ଆମର, ଆଉ ବାହାର ପଟୁ କାଇଁ ତାଲା ପକେଇବୁ?
ସାନ୍ତେ।
ହଁ।
ସେ ଘରେ ଏମିତି କଣ ଅଛି ମୁଁ ତାଲା ପକେଇକି ଯିବି?
ସେ ଘରେ କିଛି ନାହିଁ?
ନାଇଁ ସାନ୍ତେ।
ଆଉ କିଛି ନାହିଁ ଯଦି ଏବେ ଡାକେ, ଅଛି ଭିତରେ ଦେଖ।
ହଉ ସାନ୍ତେ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ। ତମେ ଯଦି ମୋର ଧର୍ମ ଭାଇ, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ସାନ୍ତେ। ସେ କବାଟ ଖୋଲୁନି।
କବାଟ ଖୋଲୁନି?
ନାଇଁ ସାନ୍ତେ।
ଗୋଟେ କାମ କର।
ଆଜ୍ଞା।
କବାଟଟାକୁ ଭାଙ୍ଗିଦେ।
ସାନ୍ତେ, କବାଟ ଭାଙ୍ଗିଦେବି?
ହଁ, ଭାଙ୍ଗିଦବୁ, କଣ ଅସୁବିଧା ଅଛି? ତୋର ଏତେ ଧର୍ମ ଭାଇ ଅଛନ୍ତି, କାହାକୁ କହିକି ଗୋଟେ ଲଗେଇଦବୁ ଆଉ।
ହଉ ସାନ୍ତେ।
ଭାଙ୍ଗିଦେ।
ଆଜ୍ଞା।
ଘରକୁ ପଛେ ଗୋଟେ ଷଣ୍ଢ ପଶି ଆସିଲା।
ଆରେ ସନା।
ଆଜ୍ଞା।
ଆରେ କଣ ହେଲା କିରେ?
ସାନ୍ତେ।
ହଁ।
ମତେ ଲାଗୁଛି ଘରକୁ ଷଣ୍ଢ ପଶି ଆସିଲା।
ଷଣ୍ଢ ପଶିଗଲା?
ହଁ, ଷଣ୍ଢ କି ଗାଈ ମୁଁ ଟିକେ ଦେଖେ।
ଆଉ ଦେଖିଲୁ।
ଆଲୋ, ଆଲୋ। ତୁ କିଲୋ?
ଜାଣିପାରିଲନି?
ଆ ଚିକିମିକିଆ ଶାଢୀ ପିନ୍ଧିଛୁ, ମୁଁ ତତେ ଚିହ୍ନିବି କେମିତି?
ଏଇଠି ମୁଁ ଗୋଟେ କଥା ଭୁଲି ଯାଇଛି।
କଣ ଭୁଲି ଯାଇଛି?
ଏଇଠି ମୁଁ ଧରୁଛି।
ଧରୁଛୁ? ଆଲୋ।
ଏ ଥଣ୍ଡା ନା ବିୟର ବା ଚିଲ୍ ହେଇଗଲା।
ଥଣ୍ଡା ଥଣ୍ଡା।
ଆରେ ଶାଳୀ ମାଇକିନା, କହିଲୁ କହିଲୁ, କୁଆଡେ ଯାଇଥିଲୁ?
ମୁଁ ଯାଇଥିଲି ମୋ ବାପ ଘରକୁ।
ଆଲୋ, ବାପା ଘରକୁ କାହିଁକି ଯାଇଥିଲୁ?
କହିଏ ଖାଲି ବାପା।
କଣ?
ଜାଣିଛ?
କହିଲେ ସିନା ଜାଣିବି।
ମୋ ବୋଉକୁ।
ଆଲୋ, ତା ବୋଉକୁ? ଏଇଟା କଣ ବା?
ମୋ ବୋଉକୁ କାଣ୍ଡ ହେଇଛି ଏ ଖାଲି ବାପା।
କାଣ୍ଡ ସର? ସେଟା ଧନୁ ସର ହେଇଥିବ। ହଏ ସାତେ।
ହଁ।
ଏ କାଣ୍ଡ ସର ବୋଲି କଣ ନୂଆ ବେମାର ବାହାରିଛି କି?
ସେଟା କାଣ୍ଡସର ନୁହଁ, କ୍ୟାନ୍ସର।
ଶାଳୀ, କେତେ ମିଛ କଥା କହୁଛୁ ଲୋ। ସମସ୍ତେ କହୁଛନ୍ତି ତୁ ଟୋକାମାନଙ୍କ ସହିତ ସିନେମା ଦେଖିବାକୁ ଯାଉଛୁ।
ଝିଅ ରହିଯିବା ସିନେମା।
ଚୋରି ତ ଚୋରି, ସେଥିରେ ପୁଣି ସିନା ଚୋରି। ଶାଳୀ ମାଇକିନା, ସତ କଲେ ତ ଦେହରେ ଯାଉନି। ଆଜି ରହ, ତୋତେ ଦଉଛି। ନନଦ ଚୋରି ନାରୀ କିମ୍ପାଳୁ ବାବା ଘରକୁ ଚାଲି, ରାଜା କିଲ ଆଲୋ ରାଜା କିଲ, ମତେ ବାବା ନ ପଚାରି ରାଜା କିଲ। ଆରେ ବାପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରାଜା କିଲ ଆଲୋ ରାଜା କିଲ, ତ ବିରକ୍ତ ହେଲେଣି ତହିଁ ରାଜା କିଲ।
ବାପ ଘରେ ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ ଆରେ ରଜ କରେ, ପୋଡୁ ତୋର ପୋଡ଼ା ମୁହଁ।
ଆରେ ଯଦି ବାପା ହର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରାଜା କିଲ ଆଲୋ ରାଜା କିଲ, ଏ ଶାଢ଼ୀଟା କାହୁଁ ପାଇଲୁ ରାଜା କିଲ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋ ପାଇଁ ରଜ କରେ।
ଆଲେ ଶାଳୀ ମାଇକିନା, ଦିନେ ନାଇଁ କାଳେ ନାଇଁ ଗହ୍ମା ପୁନେଇରେ ମାଇଁ ମାଇଁ। ଶାଳୀ ମାଇକିନା, ତୁ ତ ତୋର ଗୋଟେ, ତୋ ବୋପାରେ ତୁ ଗୋଟେ ଝିଅ, ଭାଇ କୋଉଠୁ ଆସିବ?
ସେ ମୋ ଧରମ ଭାଇ।
ଧରମ ଭାଇ ନା ଆରଟା ବା? ହେଲେ ଶାଳୀ ମାଇକିନା, ସେ ଧରମ ଭାଇ ଅଛି ନା ପଳେଇଛି?
ଦେଖୁନୁ, ଏଠି କେତେ ଅଛନ୍ତି।
କେତେ ଅଛନ୍ତି? କାହାର ମାଣ ଖାଇବାକୁ ଇଚ୍ଛା ଅଛି ରେ, ସାମ୍ନାକୁ ଆସ। ଜଣା ପଡ଼ିଗଲା ସହି, ତାହାଠାରୁ ମହାପ୍ରସାଦ ପାଇ, ରାଜା କିଲ ଆଲୋ ରାଜା କିଲ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରାଜା କିଲ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ
ବୁଲି ଆସିଥିଲେ ରଜକ ରଜକୀ କଳି ଲାଗିଥିବା ଏସବୁ କର୍ଣ୍ଣେ ଶୁଣିଲେ। ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଆସିଥିଲେ। ରଜକ ରଜକୀ କଳି ଲାଗିଥିବା ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଚାର ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ଆଲେ ଶାଳୀ ମାଗିନା, ଭଲରେ କହୁଛି, ସାନ୍ତ ଘରକୁ ଯିବୁ, ଲୁଗାପଟା ଆଣିବୁ, ସଫା କରିବୁ, ସାନ୍ତ ଘରେ ନେଇକି ଦବୁ।
ମୁଁ ଆଉ ସେ କାମ କରିବିନି।
କରିବୁନି ତୋ ବାପା ଝିଅ କରିବ। କରିବୁ ନା ନାଇଁ କହ?
କରିବି, କରିବି।
ସାନ୍ତେ।
ହଁ।
କରିବନି କହୁଥିଲା।
ଏବେ କଣ ହଁ କଲା ତ?
ହଁ କରିବନି, ଯିବା କୁଆଡେ?
ହଁ କଲା ଯଦି ଦି ଜଣ ଯାକ ଭଲରେ କଥା ହେଇକି ଘରକୁ ଯାଅ।
ଭଲରେ କଥା ହେବି?
ହଁ।
ଆଗ କଳି ଲଗେଇ ଦଉଛ, ତାପରେ କହୁଛ ଭଲରେ କଥା ହୁଅ।
ହଁ।
କଣ କେମିତି ହବ?
ଆରେ ଆମ ଗାଁ ସେବା ହେବା ଦରକାର। ତମେ ଦି ଜଣ ଯାକ ଭଲରେ ମିଶିଗଲ, ଆମ ଗାଁ ସେବା ଭଲରେ କରିବ ଆଉ କଣ।
ଭଲରେ କରିବା?
ହଁ।
ଓ ହଉ ଆଉ। ଏଠିକି ଆସିଲୁ, ଆଇଲୁ, ଏଠିକି ଆସେ। ଆଲେ ଆସେ, ବାଡ଼େଇବିନି ବୋ। ତୁ କଲିକତା ବୁଲି ଯିବୁ? ସତରେ ବୁଲି ଯିବୁ? ହଉ, ଆଜି ମୁଁ ତତେ କଲିକତା ବୁଲେଇ ଦେବି ଆଉ। କଲିକତା ତତେ ବୁଲେଇ ନେବି ମୋ ପ୍ରାଣ ସାହି, 18 ନଳାକୁ ଦେଖିଲେ ଗରି ଚମକି। ସକାଳ ଟ୍ରେନେ ବସେଇ ଦେବି ମୋ ପ୍ରାଣ ସାହି, କଲିକତା ରସଗୋଲାକୁ ଖାଇ ହୋଇବୁ।